ଏବଂ କୁମ୍ଭକର୍ଣ୍ଣର କିଭଳି ଭାବରେ ରାବଣ ଭୟଭୀତ ହେଇକିରି ରାମଚନ୍ଦ୍ରଙ୍କର ସୈନ୍ୟବାହିନୀ ଯୁଦ୍ଧ ବଡ଼ ବଡ଼ ସେନାପତି ଆଜ୍ଞା ସବୁ ମରିଯାଇଛନ୍ତି ନା, ବଡ଼ ବଡ଼ ସେନାପତି ମରିଗଲା ଯେତେବେଳେ ତାର ବଳହୀନ ହେଇଯାଉଛି ଦେଖୁଛି, ତେଣୁ ଭୟଭୀତ ହେଇ କହିଲେ ଆଉ କି ଉପାୟ ନାହିଁ, ମୋର ଭାଇ କୁମ୍ଭକର୍ଣ୍ଣକୁ ତୁମେ ଯାଇକରି ନିଦ୍ରା ଭଙ୍ଗ କର, ସେଇ ଯୁଦ୍ଧ କ୍ଷେତ୍ରକୁ ମୁଁ ତାକୁ ପଠେଇବି। ଏଇ ଛାନ୍ଦରେ 44 ଛାନ୍ଦରେ କବି ଅତି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଆଉ ତଦ୍ବିଷୟରେ ଆଲୋଚନା ନ କରି କୁମ୍ଭକର୍ଣ୍ଣର ନିଦ୍ରା କିଭଳି ଭଙ୍ଗ କଲେ ସୈନ୍ୟ ସାମନ୍ତ ସେନାପତି ନେଇକରି ଏବଂ କ'ଣ ତାକୁ ତା ପରବର୍ତ୍ତୀ ଅବସ୍ଥା ହେଇଛି, ଆସନ୍ତୁ 44 ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଛନ୍ତି ଆଲୋଚନା କରିବା। ବିଭାବରୀ ବିନାଶ ବିଭାବ ସୁପ୍ରକାଶ ବିଭାସ ପ୍ରକଟ ଶେଷ। କାମୋଦି ରାଗରେ ଏଠି ଲେଖା ହେଇଛି ଆଜ୍ଞା, କାମୋଦି ରାଗରେ। ବିଭାବରୀ ବିନାଶ ବିଭାବସୁ ପ୍ରକାଶ।